ମାଲୋ, କେତେବେଳ ଆସିକି ହେଲାଣି ଭଗବାନ! କେତେବେଳ ଆସି ହେଲାଣି କଣ? ମୁଣ୍ଡା ଧୋଇଦେବା। ସାଙ୍ଗମାନେ, ଆଜି ଶୋଇଥିଲି, ବହୁତ ଲେଟ୍ ହେଇଗଲାଣି ଉଠିଲି। ଏବେ ଯାଉଛି ସକାଳର କ'ଣ ସବୁ ମୁଁ କାମ କରିବି ଆଜି ଦିନକର ସବୁ ଡିଟେଲ୍ସ, ସବୁ ମୋ ଭିଡ଼ିଓ, ମୁଁ ଦିନ ସାରା କ'ଣ କରେ ଆଜି ଡିଟେଲ୍ସ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୋ ଭିଡ଼ିଓ ଆଗକୁ ଆଗ ଦେଖି ଚାଲନ୍ତୁ। ଗାଧୁଆ ପାଧୁଆ ସରିଗଲା, ଏବେ ନାଇଟି ଗୁଡ଼ା ଧୋଇ ଦେଉଛି, ଧୋଇକି ଶୁଖେଇବି। ଶୁଖେଇ ସାରିଲା ପରେ ତାପରେ କ'ଣ ଟିକେ କରିବି, ଚକୁଳି ଫକୁଳି ଖଣ୍ଡେ କରିବି ଖାଇବାକୁ। ଜଲ୍ଦି ଜଲ୍ଦି ଯାଏ, ଶୁଖାଶୁଖି କରିଦେଇକି ଆସେ। ମୋ ଝିଅକୁ, ବଡ଼ ଝିଅକୁ ଭାରି ଭୋକ ଡାଉଁରି, ତାକୁ ପ୍ରବଳ ଭୋକ ହେଲାଣି। କୁକୁର ଶୋଇଛି। ସେପଟେ ଦେଖୁନ, ଠିଆ ସେପଟା ଦେଖୁନ। ବାପରେ ବାପ, କେତେ ଗରମ ହେଉଛି! ପୁଣି ଆହୁରି ବି ବହୁତ ଗୁଡ଼ିଏ କାମ ଅଛି। କିଚେନ୍ କାମ ସାରିଲା ବେଳକୁ ତ ଗରମରେ ବହୁତ କଷ୍ଟ। କ'ଣ କରିବା, କରିବାକୁ ତ ପଡ଼ିବ ନା। 4-5ଟା ଖଣ୍ଡେ ଚକୁଳି ବନେଇଦେବି, ପିଲାଙ୍କୁ ଦେଇ ଦେଇକି ଯିବି ପାଣି ପାଇଁ। ପାଣି ଅଲରେଡ଼ି ଆସିଲାଣି, ଟାଇମ୍ ପାଣି। ବିରିଟା ଅଧିକା ହେଇଗଲା, ଚାଉଳଟା କମ୍ ହେଇଗଲା, ସେଥିପାଇଁ ସଫ୍ଟ ହେଇଗଲା ଅଧିକ, ସେଥିପାଇଁ ମୋ ପିଠାଟା ଟିକେ ଭାଙ୍ଗି ଯାଇଛି। ଖରାଦିନ ଯେତେ ପାଣି ରଖିଲେ ବି ପାଣି ସର୍ଟ ପଡ଼ୁଛି, ସେଥିପାଇଁ ମୁଁ ଏକ୍ସଟ୍ରା ପାଣି ବଟଲରେ କିଛି ରଖିଦେବି। ବହୁତ ଜୋର ଖରା ହେଉଛି, ପ୍ରବଳ ଗରମ ଲାଗୁଛି, କ'ଣ କରିବା? କ'ଣ ହେଲା? ଜୁଆଣି ଗଛ ଟିକେ ପାଣି ଦେଇଦେବା, ପାଣି ନଦେଲେ ଖରାକୁ ଜୁଆଣି ଗଛଟା ମଉଳି ଯାଉଛି।
ଏବେ ମୁଁ ଟିକେ ବାଡ଼ି ପଟକୁ ଯିବି। ବାଡ଼ି ପଟକୁ ଗଲେ ଭୁର୍ସଙ୍ଗ ପତ୍ର କିଛି ତୋଳିବି। ବାହାରେ ବି ପ୍ରବଳ ବର୍ଷା ଆସିଲାଣି। ଭୁର୍ସଙ୍ଗ ପତ୍ର ତୋଳା ତୋଳି ସରିଲା, ମୁଁ ଏବେ ଚାଲିଲି ଘରକୁ। ବର୍ଷା ଆସିଲାଣି, ଭିଉଟା କେତେ ସୁନ୍ଦର ଲାଗୁଛି। ମୁଁ ଯାଉଛି ସିଧା ଘରକୁ ନ ଯାଇକି ମେନ୍ ଗେଟ୍ ପାଖକୁ ଯାଉଛି, ସିଆଡ଼େ ଟିକେ ବୁଲାବୁଲି କରିଦେଇ ପଳେଇ ଆସିବି। ଆପଣମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି, ବୁଲିକି ପଳେଇ ଆସିବି। ଆଉ ଏଇଠି ଆମର ମିନି ମାର୍କେଟ ଅଛି। ଆଜି ମିନି ମାର୍କେଟ ବନ୍ଦ ଅଛି। କେତେ ସୁନ୍ଦର ଲାଗୁଛି, ବର୍ଷାଟା ଆସିଲାଣି, ବର୍ଷା ଆସିଲାଣି, ଗଛ ବୁଛ ଗୁଡ଼ା ହସିଲେଣି। କେତେ ଗରମରେ କଷ୍ଟ ପାଉଥିଲେ। ପ୍ରବଳ ଗରମକୁ ତ ଗରମ ଭାତ ଖାଇ ହେଉନି, ସେଥିପାଇଁ ମୁଁ ପଖାଳରେ ଖାଇବାକୁ ଆଳୁ ଭେଣ୍ଡି କାଟୁଛି, ତାକୁ ଭାଜିବି।
ଏଠି ମୋର ଭଜା ରେଡ଼ି ହେଇଗଲା। ଏବେ ପଖାଳ କଂସା ବଢ଼ା ବଢ଼ି ଆରମ୍ଭ। ଏଠି ଆମ୍ବ କାଟିଛି, ଭେଣ୍ଡି ଆଳୁ ଭଜା, ଆଳୁ ପିଆଜ ଲଙ୍କା ପକାଇ ଭର୍ତ୍ତା, ଖାଇବା ଆରମ୍ଭ। ଏଠି ଆମ ଚଢ଼େଇ ଦୁଇଟା ବି ଚୁପଚାପ ବସିଛନ୍ତି। ଆଜି ପାଟି କରୁନା ତାଙ୍କୁ, ପ୍ରବଳ ଗରମ ହେଉଛି, ସେଥିପାଇଁ ଚୁପ୍ ହେଇ ବସିଛନ୍ତି। ଝିଅ କହିଲା, ମମି, ପାସ୍ତା ଟିକେ ବନେଇଦେ, ମୁଁ ଖାଇବି, ଭୋକ ଲାଗିଲାଣି। ମୁଁ କହିଲି, ତୁ ଯା କରିଦେ, ମୋତେ ଗରମ ଲାଗୁଛି, ପେଟ ଫେଟ ଟିକେ ଭଲ ଲାଗୁନି ତ।
ବୁଲେଇଲୁ। ଏବେ ଝିଅ ପାସ୍ତା ବନେଇବା ରେଡ଼ି କରିଦେଲା। ଏବେ ଥାଳିରେ ଅଲରେଡ଼ି ବଢ଼ା ବଢ଼ି ସରିଲାଣି, ଖାଇବା ଷ୍ଟାର୍ଟ ହେବ, ତାପରେ ଭିଡ଼ିଓ ସମାପ୍ତ।